ଶନିବାର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା ଜୱାଦ। 4ରେ ସିଭିୟର ସାଇକ୍ଲୋନ୍ର ରୂପ। ପ୍ରଭାବରେ 3 ରାତିରୁ ପ୍ରବଳ ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। ଦକ୍ଷିଣ, ଉତ୍ତର ଏବଂ ଉପକୂଳ ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ। ବାତ୍ୟା ବଢ଼ାଇଲା ଚାଷୀ କୂଳର ଚିନ୍ତା। ବର୍ଷା ପାଣିରେ ଭିଜିବା ଆଗରୁ ତରତର ହୋଇ ଚାଷୀ କାଟୁଛନ୍ତି ପାଚିଲା ଧାନ। କାଳେ ଖଳାରେ ନଷ୍ଟ ହୋଇଯିବ ଧାନ। ପାଲ ଘୋଡ଼ାଇ ଅମଳକୁ ସୁରକ୍ଷିତ ରଖିବାକୁ ଚାଷୀ କରୁଛି ଚେଷ୍ଟା। ସାରା ବିଶ୍ୱରେ ଖେଳୁଛି ଓମିକ୍ରନ୍ ଆତଙ୍କ। କେତେ ରହିବ ପ୍ରଭାବୀ ଓ ଭ୍ୟାକ୍ସିନ୍ କାମ କରିବ କି ନାହିଁ, ସେ ନେଇ ଜାରି ରହିଛି ଅନୁଧ୍ୟାନ। ବିସ୍ତୃତ ରିପୋର୍ଟ ନ ଆସିଥିଲେ ବି ଲୋକଙ୍କ ମନରେ ବଢୁଛି ସନ୍ଦେହ। ଆଜି ରାତିରୁ ଲାଗୁ ହେବ କେନ୍ଦ୍ରର ନୂଆ ନିୟମ। ଭୁବନେଶ୍ୱର ଜୁନିୟର ବିଶ୍ୱକପ୍ ହକି ଖେଳୁଛି ଦକ୍ଷିଣ ଆଫ୍ରିକା ଦଳ। ଖେଳାଳିଙ୍କ ଉପରେ ସତର୍କ ଦୃଷ୍ଟି ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରତି 3 ଦିନରେ ହେଉଛି କରୋନା ଟେଷ୍ଟ। ବିଦେଶରୁ ଆସିଥିବା ଅନ୍ୟ ଟିମ୍ ଉପରେ ବି ରହିଛି ନଜର। ଶୀତକାଳୀନ ଅଧିବେଶନର ଆରମ୍ଭରୁ ତାତିବ ବିଧାନସଭା। ମମିତା ପ୍ରସଙ୍ଗ ଉଠାଇ ସରକାରକୁ ଘେରିବେ ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ କରାଯିବ ବିରୋଧ। ଗ୍ୟାସ୍ ଦର ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳା ବିଜେଡି ପାଇଁ ସାଜିବ ଢାଲ। ବିଜେପି କୋର କମିଟିରୁ ବାଦ୍ ପଡ଼ିଲେ ଅପରାଜିତା। ସାଂସଦଙ୍କ ଏକଲା ଚଲୋ ନୀତି ପଡ଼ିଲା କି ମହଙ୍ଗା? ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ସହ ବହୁ ପୁରୁଖା ନେତା ସାମିଲ। ହେଲେ କେନ୍ଦ୍ରୀୟ ନେତୃତ୍ୱ ଭୁବନେଶ୍ୱର ସାଂସଦଙ୍କୁ ଦେଲେନି ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ଉତ୍ତରରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶାରେ ଚାଷୀଙ୍କ ମାସିକ ଆୟ 5000 ଟଙ୍କା। ଝାଡ଼ଖଣ୍ଡ ପରେ ସବୁଠୁ ତଳେ ଓଡ଼ିଶା। ପୂର୍ବତନ ନୀତି ଆୟୋଗ ଉପାଧ୍ୟକ୍ଷ କହିଲେ, ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥାରୁ ଓଡ଼ିଶାକୁ ମିଳୁନାହିଁ ସୁବିଧା।